ଆମେ ଗୋଟିଏ କଥା ଶୁଣି ଆସୁଛୁ ଯେ ଚା ପିଇବା ପରେ ପାଣି ପିଅନ୍ତି ନାହିଁ। ଆପଣ କ'ଣ ଜାଣନ୍ତି କି କ'ଣ ରହିଛି ଏହା ପଛର ରହସ୍ୟ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ସାଧାରଣରେ ଲୋକମାନେ କୁହନ୍ତି ଯେ ଚା ପିଇସାରି ପାଣି ପିଇଲେ ଦାନ୍ତ ଭାଙ୍ଗିଯାଏ। ଏହାର କିଛିଟା ସତ୍ୟତା ମଧ୍ୟ ରହିଛି। ଏକ ରିପୋର୍ଟ ଅନୁଯାୟୀ, ଯଦି ଚା ପିଇବାର ତୁରନ୍ତ ପରେ ଆପଣ ପାଣି ପିଉଛନ୍ତି, ତେବେ ଦାନ୍ତରେ ପାଇରିଆ ହେବାର ଆଶଙ୍କା ଥାଏ। ଏହାଛଡ଼ା ଚା ପିଇସାରି ପାଣି ପିଇଲେ ଏସିଡ଼ିଟି ସମସ୍ୟା ମଧ୍ୟ ବଢ଼ିଥାଏ। ଅତ୍ୟଧିକ ଚା ପିଇବା ହୃଦଘାତର କାରଣ ମଧ୍ୟ ହୋଇଥାଏ। କେବଳ ଚା ନୁହେଁ, କଫି ପିଇବା ପରେ ମଧ୍ୟ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଚା ଏବଂ କଫି ଉଭୟ ଅମ୍ଳଯୁକ୍ତ ଅଟନ୍ତି। ତେଣୁ ଯଥାସମ୍ଭବ ଚା କିମ୍ବା କଫି ପିଇବା ପୂର୍ବରୁ ହିଁ ପାଣି ପିଅନ୍ତୁ।